ରାଜଧାନୀରେ ଗୁରୁ ଦିବସରେ ଗର୍ଜିଲେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଏକାଠି ହୋଇଛନ୍ତି। 5 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ହକ୍ ମାଗୁଛନ୍ତି ଗୁରୁ। ସମସ୍ତ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ, ଅବସର ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହିତ ବୟସ ସୀମାକୁ 60ରୁ 62କୁ ବୃଦ୍ଧି ନେଇ ଦାବି ରଖିଛନ୍ତି। ଦାବି ପୂରଣର ପ୍ରତିଶ୍ରୁତି ଦେଇ ସରକାର ଭୁଲି ଯାଇଥିବା ଅଭିଯୋଗ କରୁଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଏହାକୁ ନେଇ ଆଜି ଗୁରୁ ଦିବସରେ ଗୁରୁଙ୍କ ପ୍ରତି ହୋଇଥିବା ଅବହେଳାକୁ ଜଣାଇବାକୁ ରାଜଧାନୀରେ ହଜାର ହଜାର ଶିକ୍ଷକ ଅଧ୍ୟାପକ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆଜି ଯେତେବେଳେ ଏତେ ପବିତ୍ର ଦିନ ରହିଛି, ଗୁରୁ ଦିବସ ରହିଛି, କିନ୍ତୁ ଗୁରୁ ଦିବସରେ ଗୁରୁମାନେ ରାଜରାସ୍ତାରେ ଅଛନ୍ତି ଏବଂ କିଛିଟା ଦାବି ରଖୁଛନ୍ତି, ଯାହା ତାଙ୍କର ଦାବି ରହୁଛି, ସରକାର ଦାବି ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି। ତେଣୁ ଆଜି ଭଳି ଦିନରେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। କ'ଣ ସେମାନଙ୍କର ଦାବି ରହୁଛି, ଟିକେ ଆଲୋଚନା କରନ୍ତୁ ତ।
ଦେଖନ୍ତୁ ଶିବାନୀ, ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ଗୁରୁଙ୍କ ପୂଜାର ବିଧି ରହିଛି, କିନ୍ତୁ ନିଜର ହକ୍ ପାଇଁ 5 ଦଫା ଦାବି ନେଇ ରାଜରାସ୍ତାରେ ଆଜି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆପଣ ଦେଖୁଥିବେ, ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ନିଜର ହକ୍ ପାଇଁ ଆଜି ରାଜରାସ୍ତାରେ ଶିକ୍ଷକ। ଆମେ ଯଦି କହିବା, ବର୍ତ୍ତମାନ ଲୋୟର ପିଏମ୍ଜି ହୋଇଛି ଶିକ୍ଷକମୟ ଏବଂ ଯେଉଁ ଗୁରୁ ଦିବସରେ ଗୁରୁମାନଙ୍କୁ ପୂଜା କରିବାର ଯେଉଁ ପରମ୍ପରା ରହିଛି, ଆଜି ପରମ୍ପରାକୁ ପଛରେ ପକାଇ ନିଜର ହକ୍ ପାଇଁ ଆଜି ରାଜରାସ୍ତାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ। 5 ଦଫା ଦାବି, ଅର୍ଥାତ୍ ଅନୁଦାନର ଯେଉଁ ସ୍କୁଲ ଗୁଡ଼ା ରହିଛି ତାଙ୍କୁ ଅନୁଦାନ ଦିଆଯାଉ ଏବଂ ତାଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ ବୋଲି ସେମାନଙ୍କ ମୁଖ୍ୟ ଦାବି ରହୁଛି। ଆପଣ ଦେଖୁଥିବେ, ଇଏ ହେଉଛି ଲୋୟର ପିଏମ୍ଜି ଚିତ୍ର। ଆମେ ଆଲୋଚନା କରିବା। ଆଜ୍ଞା, ମୁଖ୍ୟ ଦାବି କ'ଣ ରହୁଛି ଏବଂ ଏ ସରକାର ନୂଆ ହେଉଥିଲେ ମଧ୍ୟ ଆପଣଙ୍କ ଦାବି ନୂଆ ନୁହେଁ?
ଆମର ଦାବି ବିଗତ ସରକାରର 24 ବର୍ଷର ଦାବି, ଆଜି 14 ମାସର ଦାବି। ଏଠି ମୁଖ୍ୟ ଦାବି ହେଲା 4000 ପାଖାପାଖି ବିଦ୍ୟାଳୟ ଅନୁମତି ସ୍ୱୀକୃତି ପାଇଛି, ଶିକ୍ଷକମାନେ ଅନୁଦାନ ବି ପାଇଛନ୍ତି। ସେମାନଙ୍କର 5000 ଉର୍ଦ୍ଧ୍ୱ ଶିକ୍ଷକ ସେମାନେ ଚାକିରି ସର୍ତ୍ତାବଳୀ ନାହିଁ କି ପେନସନ୍ ନାହିଁ। ଅବସର ପରବର୍ତ୍ତୀ ଜୀବନ ଜଣେ ଶିକ୍ଷକ ଭିନ୍ନ ବୃତ୍ତି ଅବଲମ୍ବନ କରୁଛି। ଆମର ମୁଖ୍ୟ ଦାବି ହେଲା ଏଇ 4000 ପାଖାପାଖି ବିଦ୍ୟାଳୟରେ ନୂତନ ନିଯୁକ୍ତି ନାହିଁ। ଇଏ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ହେବା ଦ୍ୱାରା ଇଏ ବିଦ୍ୟାଳୟ ଭାଙ୍ଗିଗଲାଣି। ଆମର ମୁଖ୍ୟ ଦାବି ହେଲା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭଳି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉ। ଆମର ଅନ୍ୟତମ ମୁଖ୍ୟ ଦାବି ହେଲା ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଅବସର ବୟସ 60ରୁ 62 ବର୍ଷ ହେବାକୁ ଯାଉଛୁ। ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏଇ କଥା ନିବେଦନ କରିବାକୁ ଚାହୁଁଛି, ବର୍ତ୍ତମାନର ସରକାର ବିଗତ ଦିନର ବିରୋଧୀ ଦଳ ଭାବରେ ସମଗ୍ର ଗ୍ରାମାଞ୍ଚଳରେ କହିଥିଲେ, ଆମ ସରକାର ଆସିଲେ ଯେ ଶିକ୍ଷା ବ୍ୟବସ୍ଥାରେ ଏକ ଆମୂଳଚୂଳ ପରିବର୍ତ୍ତନ ହେବ, ଗ୍ରାମାଞ୍ଚଳର ମେହନତି ମଣିଷର ପିଲା ତା ଘରେ ଶାଗ ପଖାଳ ଖାଇ ମାଗଣା ପାଠ ପଢ଼ିବ। ଦୁଃଖ ପରିତାପର ବିଷୟ, ଇଏ ସରକାର ଆସିଲା ପରଠାରୁ ସେ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ନାହିଁ। ନିଯୁକ୍ତି ନ ଦେଇ ବିଦ୍ୟାଳୟ ଏକ ନୈରାଶ୍ୟଜନକ ସ୍ଥିତିରେ ପହଞ୍ଚିବା ଦ୍ୱାରା ଏକ ବେସରକାରୀ ବିଦ୍ୟାଳୟକୁ ପ୍ରୋତ୍ସାହନ ଦେବାର କଥା ଉଠିଲାଣି। ତେଣୁ ତୁରନ୍ତ ରାଜ୍ୟ ସରକାର ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ନିଯୁକ୍ତି କରନ୍ତୁ, ଅବସର ପାଇଥିବା ଶିକ୍ଷକ କର୍ମଚାରୀମାନଙ୍କୁ ସେମାନଙ୍କୁ ଅବସରକାଳୀନ ସୁବିଧା ସୁଯୋଗ ଦିଅନ୍ତୁ। ମାନ୍ୟବର ହାଇକୋର୍ଟ କହିଥିଲେ, ମାନ୍ୟବର ହାଇକୋର୍ଟ ଏ ବିଦ୍ୟାଳୟକୁ ସରକାରୀକରଣ କରିବା ପାଇଁ, ଇଏ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଅଧିକାରକୁ ସରକାର ମାନିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ଇଏ ସରକାର ମାନନ୍ତୁ। ବାରମ୍ବାର ଆମ ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ସରକାରଙ୍କ ତରଫରୁ ବିଧାୟକମାନେ ଆସି ଆମ ଆନ୍ଦୋଳନରୁ ଫେରିଯିବାକୁ କହିଥିଲେ, କିନ୍ତୁ କୋଉଠି ନା କୋଉଠି।
ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ, ମୋ ସହଯୋଗୀ ସୁବ୍ରକାନ୍ତ ନାୟକଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ନିଜର ହକ୍ ପାଇଁ 5 ଦଫା ଦାବି ନେଇ, ଯେମିତିକି ନୂତନ ପେନ୍ସନ୍ ପରିବର୍ତ୍ତରେ ପୁରୁଣା ପେନ୍ସନ୍ ସ୍କିମ୍ର ପ୍ରଚଳନ ଏବଂ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ଏବଂ ଗ୍ରେଡ୍ ପେରେ ଥିବା ଅବସର ଦୂରୀକରଣ କରିବା ଏବଂ ଅନୁଦାନରୁ ବଞ୍ଚିତ ଥିବା 149 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରି ସେମାନଙ୍କର ମୁଖ୍ୟ ଦାବି ରହୁଛି। ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆଜି ଗୁରୁ ଦିବସ। ଗୁରୁ ଦିବସରେ ଗୁରୁ ଆଜି ପୂଜା ହେବାର ପରମ୍ପରା ରହିଛି, କିନ୍ତୁ ଆଜି ଆପଣ ହକ୍ ପାଇଁ ରାଜରାସ୍ତାରେ। ଆଜି ଦେଖିବା ଆମେ ରାଜରାସ୍ତା ଗୁରୁମୟ। ଆପଣ କ'ଣ କହିବେ?
ମୁଖ୍ୟ ଦାବି ଆମର ଯେ ଲେଫ୍ଟ ଆଉଟ୍ ସ୍କୁଲ କେତେ ବର୍ଷ ମାଗଣା ବେଠି ଖଟିବ? 30 ବର୍ଷ ଖଟିଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ଆଗାମୀ 41 ଦିନ ଯେଉଁ ଷ୍ଟ୍ରାଇକ୍ରେ ବସିଥିଲୁ, କହିଥିଲେ ଯଦି ସରକାର ଚେଞ୍ଜ ହୁଏ, ଆମ ସରକାର ଆସେ, ଆଗ ଶିକ୍ଷକମାନଙ୍କ ଦାବି ପୂରଣ କରି ରାଜରାସ୍ତାକୁ ଆସିବେନି, ଏ ଲୋୟର ପିଏମ୍ ଛକକୁ ଆସିବେ ନାହିଁ। କିନ୍ତୁ ଦୀର୍ଘ ଆଜିକି 15 ମାସ ହେଇଗଲା, ଯେତେବେଳେ ନୂଆ ସରକାର ଆସିଲେ, ତାଙ୍କ କତିକି ବାରମ୍ବାର ଯାଇଛୁ, ସେ କହିଛନ୍ତି ଖୁବ୍ ଶୀଘ୍ର ନ୍ୟାୟ ଦିଆଯିବ। ଯେଉଁମାନେ 30 ବର୍ଷ ମାଗଣା ବେଠି କରିଛନ୍ତି, ମାଗଣା ବେଠି ଖଟିଆ ଜଣେ ଗୁରୁ ଘରେ ନ ପୂଜା ପାଇ ସ୍କୁଲରେ ଆଜି ରାଜରାସ୍ତାରେ କାହିଁକି? ସେ ତ ପୂର୍ବରୁ ଯେଉଁ ସରକାର ଥିଲେ ସେ ଓଡ଼ିଆ ବୁଝିପାରୁନଥିଲେ, ଇଏ କ'ଣ ଓଡ଼ିଆ ବୁଝିପାରୁନାହାନ୍ତି? ଇଏ ଜଣେ ଟିଚର।
ଆପଣ ଶୁଣୁଥିଲେ, ଆମ ସହ ଥିଲେ ଜଣେ ଶିକ୍ଷୟିତ୍ରୀ, ତାଙ୍କର 5 ଦଫା ଦାବି ନେଇ, ନ୍ୟାଯ୍ୟ ଦାବି ନେଇ ଆଜି ରାଜରାସ୍ତାରେ ଗର୍ଜୁଛନ୍ତି। ମୁଁ ମୋ ସହଯୋଗୀ ସୁବ୍ରକାନ୍ତ ନାୟକ ଚିତ୍ର ଦେଖିବାକୁ ଚାହିଁବି, ସେପଟେ ମଧ୍ୟ ଦେଖିବାକୁ ଚାହିଁବି। ଏ ସରକାର ମଧ୍ୟ ନୂଆ, ସରକାର କିନ୍ତୁ ନୂଆ, କିନ୍ତୁ ଏମାନଙ୍କ ଦାବି ନୂଆ ନୁହନ୍ତି। ଏପଟେ ଦେଖୁଥିବେ, ଏପଟେ ପୁଲିସ ପ୍ରଶାସନ ମଧ୍ୟ ଅଟକାଇବାକୁ ତାକୁ ଚେଷ୍ଟା କରୁଛି, କାରଣ ଏମାନଙ୍କ ନ୍ୟାଯ୍ୟ ଦାବି ଯଦି କହିବା, ଅନେକ ଦିନର ଦାବି। ସେମାନେ ଆଜି ବିଧାନସଭା ଘେରାଉ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପଟେ ଗୋଟେ ପଟେ ପୋଲିସ ପ୍ରଶାସନ ଏବଂ ଆଉ ଗୋଟେ ପଟେ ଟିଚର ମାନଙ୍କ ଆନ୍ଦୋଳନ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ନ୍ୟାଯ୍ୟ ଦାବି ସେମାନଙ୍କର ରହିଛି ଏବଂ ଦାବି ଯେହେତୁ ଅନେକ ଦିନ ଧରି ତାଙ୍କର ପୂରଣ ନ ହୋଇଛି, ତେଣୁ ଆଜି ଗୁରୁ ଦିବସ ଅବସରରେ ରାଜରାସ୍ତାରେ ଶିକ୍ଷକମାନେ ପହଞ୍ଚିଛନ୍ତି ଆଉ ଇଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସବିଶେଷ ସୂଚନା ପାଇଁ।